ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୁଣି ଥରେ ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସିରେ ବିଜେଡ଼ି ବାଜିମାତ କରିଛି। ଏନେଇ ଚିକିଟିର ଚେୟାରପର୍ସନ ତଥା ଏନ୍ଏସିର ଅଧ୍ୟକ୍ଷା, ଯେ ନବନିର୍ବାଚିତ ଅଧ୍ୟକ୍ଷା ଦୀପା କୁମାରୀ ସାହୁ କ'ଣ କହୁଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କାହାକୁ ଧନ୍ୟବାଦ ଦେବେ ଏବଂ ଆପଣ ଏନ୍ଏସିର ଅଧ୍ୟକ୍ଷା ହୋଇସାରିବା ପରେ ଚିକିଟିବାସୀଙ୍କୁ କେମିତି ଦୁଃଖ ବୁଝିବେ?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟିକାଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଚିକିଟିବାସୀଙ୍କୁ ବି ଧନ୍ୟବାଦ ଜଣାଉଛି, ସେମାନେ ବହୁତ ସଂଖ୍ୟା ଭୋଟରେ ମୋତେ ବିଜୟୀ ଲାଭ କରିଥିବାରୁ, ଏବଂ ସେମାନଙ୍କର ସୁଖ ଦୁଃଖରେ ମୁଁ ସବୁବେଳେ ସାଥୀ ହୋଇ ରହିବି।
ଚିକିଟି ନିର୍ବାଚନ ମଣ୍ଡଳୀ ଯେଉଁ ପାତ୍ରପୁର ବ୍ଲକ ରହିଛି, ଚିକିଟି ବ୍ଲକ ରହିଛି, ଚିକିଟି ବ୍ଲକ ପରେ ଯେଉଁ ଚିକିଟି ଏନ୍ଏସ୍ରେ ବିଜୟ ହୋଇଛନ୍ତି, ଏ ବିଜୁ ଜନତା ଦଳର ଯେଉଁ ଟାଣୁଆ ନେତା ତଥା ସମାଜସେବୀ ତଥା ଉଷା ଦେବୀଙ୍କ ପୁତ୍ର ଶ୍ରୀରୂପ ଦେବଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ବିଜେଡ଼ି ଏଭଳି ଏମିତି କେମିତି କ'ଣ କଲା ଯେ ହଜାର ହଜାର ସଂଖ୍ୟାରେ ଆଜି ବିଜେଡ଼ି ବିଜୟ ହୋଇଛି?
ସାର୍, ଫାର୍ଷ୍ଟ ହେଲା ବିକାଶ। ନବୀନ ବାବୁର ଯେଉଁ କାର୍ଯ୍ୟକ୍ରମ ବିକାଶ ବିଷୟରେ, ବିକାଶ ପାଇଁ ବୋଲି ଆମେ ବିଜୟ ଲାଭ କଲୁ। ଏଇଟା ଆମର ବହୁତ ଗୁଡ଼ିଏ ଏନ୍ଏସିରେ ଯେଉଁଟାକି ପ୍ରୋବ୍ଲେମ୍ ଥିଲା, ଆମେ ଲାଷ୍ଟ 3 ଇୟର୍ସରେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆମେମାନେ ଏବେ ବାହୁଦା ନଦୀରୁ ପାଣି ଘର ଘର ପାଉଛୁ। ତାପରେ ଆମମାନେ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି, ସବୁ ରୋଡ଼ ରାସ୍ତା ହେଇଛି, ଆଉ ସମସ୍ତେ ରାସନ ଫାସନ ପାଉଛନ୍ତି। ସୋ ଆମେ ଅଲମୋଷ୍ଟ MLA ଇଲେକ୍ସନଠୁ ଯେଉଁ ଏବେ ଆମର NAC election ହେଲା, ଆମେ 400% ଆମେ ଭୋଟ୍ ଅଧିକା ପାଇଛୁ। ସେଥିପାଇଁ ଆମେ ପ୍ରଥମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରୁଛୁ, ଆଉ ସ୍ଥାନୀୟ ବିଧାୟକ ଆମମାନଙ୍କୁ ଯେଉଁ ଭାବରେ ଟ୍ରେନ୍ କରିକି ଆମକୁ ବାହାରକୁ କାଢ଼ିଛନ୍ତି, ତାଙ୍କୁ ହେଲେ ଆମେ ଧନ୍ୟବାଦ କରୁଛୁ।
ଶ୍ରୀରୂପ ଦେବଙ୍କ ସହିତ ଆଲୋଚନା କରୁଥିଲେ। ସେ ଚିକିଟି ଗଡ଼କୁ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ିକୁ କେମିତି ବାଜିମାତ କରିବ ସେ ଲାଗିଥିଲେ ଏବଂ ସେ ପୂର୍ବରୁ ଗଡ଼ ବିଜେଡ଼ି ହାତରେ ଥିବାବେଳେ ଏବେ ମଧ୍ୟ ଗଡ଼କୁ ବିଜେଡ଼ିକୁ ଆଣିଛନ୍ତି। ତେବେ ଆମେ ଆଲୋଚନା କରିବା, ଆଉ ଜଣେ ଅଛନ୍ତି, ବିଜେଡ଼ିର ସକ୍ରିୟ କର୍ମୀ ଅଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେତେ ଭୋଟରେ କେମିତି କ'ଣ ବିଜୟ ହେଲେ? ଆପଣଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣଙ୍କର କର୍ମୀ ଯେତେବେଳେ 5800 ଭୋଟରେ ଲିଡ୍ କରିକି ବିଜୟ କରୁଛି?
ପ୍ରଥମେ ଆମର ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକ ଉଷା ଦେବୀ, ସେ ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଆଉ ଆମର ଚିକିଟିର ଜନସାଧାରଣ ଯେଉଁ ସେମିତି ଉତ୍ସାହର ସହିତ ଦୀପା ସାହୁଙ୍କୁ ଭୋଟ ଦେଇଛନ୍ତି ଆଉ ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସେ ସେଇଟା ଲୋକମାନଙ୍କ ପାଖରେ ସଦାସର୍ବଦା ରହିବେ। ଆଉ ସେଇଟା ଆମର ନବୀନ ପଟ୍ଟନାୟକ ଏବଂ ଉଷା ଦେବୀଙ୍କର ନାଁକୁ ସେ ଆଗେଇ ନେବେ।
ଆମେ ଜଣେ କାଉନସିଲରଙ୍କ ସହିତ ଆଲୋଚନା କରିବା। ଯେତେବେଳେ ବିଜୁ ଜନତା ଦଳ ଏଠି ପ୍ରାର୍ଥୀ ଦିଏ, ସବୁବେଳେ ଯୁବ ପ୍ରାର୍ଥୀକୁ ଦେଇଥାଏ ଏବଂ ମହିଳାମାନଙ୍କୁ ଆଗକୁ ଛାଡ଼ିଥାଏ ଏବଂ ଶିକ୍ଷିତମାନଙ୍କୁ ଛାଡ଼ିଥାଏ। ଆମେ ଜଣେ ଶିକ୍ଷିତ ଜଣେ ନାଗରିକ ସହିତ କଥା ହେବା। ସେ ଆଜି କାଉନସିଲର ଭାବେ ବିଜୟ ହୋଇଛନ୍ତି, କିନ୍ତୁ ପୂର୍ବରୁ ସେ ଶିକ୍ଷା ବିଭାଗରେ ବଡ଼ ଅଧିକାରୀ ରହିଥିଲେ। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେହେତୁ ଆପଣ ଜଣେ ଶିକ୍ଷିତ ଅଛନ୍ତି ଏବଂ ବୟସରେ ମଧ୍ୟ ଅଛନ୍ତି, କିନ୍ତୁ ଆପଣ ଜଣେ ନାଗରିକ, ବରିଷ୍ଠ ନାଗରିକ, ଆପଣଙ୍କୁ ଲୋକମାନେ ସହଯୋଗ କରିଛନ୍ତି, ବିଜୁ ଜନତା ଦଳ ଆପଣଙ୍କୁ ଟିକେଟ୍ ଦେଇଛି, ଆପଣ ବିଜୟ ହେଲା ପରେ ଚିକିଟିଗଡ଼ର କ'ଣ କ'ଣ ସବୁ ସେବା କରିବେ ବୋଲି ଆପଣ ଆଶା ରଖିଛନ୍ତି?
ମୁଁ ଏ ବୟସ୍କ, ମୋତେ ବର୍ତ୍ତମାନ 70 ବର୍ଷ ହେଲାଣି, କିନ୍ତୁ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ, ଆମର ଶ୍ରୀମତୀ ଉଷା ଦେବୀ ବିଧାୟିକାଙ୍କ ଆଦର୍ଶରେ ମୋତେ ମୋର ୱାର୍ଡ଼ର ଲୋକ, ମୋ ଗାଁବାସୀ ଲୋକ ମୋତେ ଟାଣି ନେଇ ପ୍ରାର୍ଥୀ କରାଇଥିଲେ। ସେଇ ପ୍ରାର୍ଥୀରେ ମୁଁ ବିଜୟ ଲାଭ କରିଛି। ତାପରେ ମୁଁ ବିଜୟ ଲାଭ କଲା ପରେ ମୋର ୱାର୍ଡ଼ର, ମୋ ଗ୍ରାମବାସୀ, ମୋର ନିର୍ବାଚନ ମଣ୍ଡଳୀ କେମିତି ସବୁ ଦିଗରେ ସବୁ ଉନ୍ନତି ହେବ, ସେଥିପାଇଁ ମୁଁ ଯେତିକି ପାରିବି ମୁଁ ସେତିକି ଚେଷ୍ଟା କରିବି।
ଧନ୍ୟବାଦ। ଶୁଣୁଥିଲେ, ଆଉ ଜଣେ କାଉନସିଲରଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଚିକିଟି ଗଡ଼ରେ ଏନ୍ଏସି ବାଜିମାତ କଲା, ବିଜେଡ଼ି ବାଜିମାତ କରିଛି, ଏଠି ଆମେ ଶ୍ରେୟ ଦେବା ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ଉଷା ଦେବୀଙ୍କୁ। ଏନେଇ କ'ଣ କହିବେ? ଶ୍ରୀରୂପ ଦେବ ମଧ୍ୟ ଆପଣଙ୍କ ପାଇଁ ସେ ଘନ ଘନ ପ୍ରଚାର କରୁଛନ୍ତି, ସେ ଗଡ଼କୁ ଜଗି ରହିଥିଲେ ଯେଭଳି ବିଜେଡ଼ି କେମିତି ବାଜିମାତ କରିବ। ଏଠି ବିଜେପିର କୌଣସି ପ୍ରଭାବ ପଡ଼ିନାହିଁ, ହଜାର ହଜାର ଭୋଟରେ ଏଠି ବିଜେଡ଼ି ବାଜିମାତ କରିଛି। ଏନେଇ ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ମୋ ନାଁ ଧର୍ମା ସାହୁ, ମୁଁ ବିଜେଡ଼ିର ଗୋଟେ ସକ୍ରିୟ କର୍ମୀ। ଆଜିକି ଆମେ 8 ଥର ହେଲା ପୁରା କଣ୍ଟିନ୍ୟୁ ଆମେ ବଜାୟ ରଖିଛୁ, ଯାହାକି ଉଷା ଦେବୀଙ୍କ ଆଶୀର୍ବାଦରେ। ଆଜି ଲୋକମାନେ ଆମକୁ ରାତି ଯେତେବେଳେ ରାତି ଦିନ ଆମେ ଲୋକଙ୍କ ପାଇଁ ସେବାରେ ଲାଗିଛୁ, କିନ୍ତୁ ଲୋକମାନେ ବି ଆମକୁ ବହୁତ ଉତ୍ସାହରେ ଭୋଟ ଦେଇକି ରଖିଛନ୍ତି। କିନ୍ତୁ ଆମର ଯେତିକି ଉନ୍ନତି ହେଇଛି, ସ୍ମାର୍ଟ ମଶାଣି ଓଡ଼ିଶାରେ 1 ନମ୍ବର ହେଇଛି, ଷ୍ଟାଡ଼ିୟମ୍, ପାଣି ଜଳ, ପାର୍କ ସବୁ ଜାଗା ବହୁତ ଜାଗା ମାନେ କାମ ଗୁଡ଼ା କରିଛନ୍ତି। ସେଥିପାଇଁ ଲୋକମାନେ ବି ଖୁସିରେ ଅନେକ ଭୋଟ ଦେଇକି ଆଜି ବିପୁଳ ଭୋଟରେ ଦୀପା ସାହୁକୁ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ବିକାଶପୂର୍ଣ୍ଣ କାମ ଏବଂ ସ୍ଥାନୀୟ ବିଧାୟକ ଯେଉଁ ଅଛନ୍ତି ଉଷା ଦେବୀ, ଉଷା ଦେବୀଙ୍କର ମଧ୍ୟ ଯେଉଁ ବିକାଶପୂର୍ଣ୍ଣ କାମ, ଗାଁ ଗାଁରେ ବିଭିନ୍ନ ପ୍ରକାର ଯୋଜନା ଏବଂ ସରକାରୀ ଯୋଜନାକୁ ଏଠି ସମ୍ପୂର୍ଣ୍ଣ ଭାବରେ ଏଠି ନିୟୋଜିତ ହୋଇଛି ଏବଂ ଲୋକମାନେ ବିକାଶକୁ ଦେଖି ଭୋଟ ଦେଇଛନ୍ତି ଏବଂ ବିଜେଡ଼ି ଏଠି ବିଜୟ କରିଛି।
ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।